ଓଡ଼ିଶାରେ ଏବେ ପରୀକ୍ଷା ବିବାଦ ଉଗ୍ର ହେବାରେ ଲାଗିଛି। ବିଭିନ୍ନ ସମୟରେ ବିଭିନ୍ନ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେବା ସାଧାରଣ କଥା ହେଲାଣି, ଯାହା ଏବେ ଆଗାମୀ ଭବିଷ୍ୟତ ଭାଗ୍ୟ ଏବେ ଧୀରେ ଧୀରେ ଅନ୍ଧକାର ଆଡ଼କୁ ଚାଲିଯାଉଛି, ଯାହା ଏବେ ସାରା ଓଡ଼ିଶାରେ ବିଭିନ୍ନ ପରୀକ୍ଷା ଓ ପ୍ରବେଶିକାରେ ଦେଖିବାକୁ ମିଳୁଛି, ଯାହା ଏବେ ଉଜ୍ଜଳମୟ ପରୀକ୍ଷାର୍ଥୀଙ୍କ ଭାଗ୍ୟ ମଧ୍ୟ ଝୁଲନ୍ତା ଅବସ୍ଥାରେ ରହିଛି। ପରୀକ୍ଷା ହଲ୍ରୁ ବାହାରି ପରୀକ୍ଷାର୍ଥୀ ପ୍ରତିବାଦରେ ମହାବିଦ୍ୟାଳୟ କାନ୍ଥ ଉପରେ ଚଢ଼ି ପ୍ରତିବାଦ କରିବା ସହିତ ନାରାବାଜି କରିଥିଲେ। ଆଜି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ OSSC ULB ଆକାଉଣ୍ଟାଣ୍ଟ ପରୀକ୍ଷା ଥିଲା। ଏଥିପାଇଁ 17ଟି ହଲ୍ରେ ପାଖାପାଖି 699 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଆସିଥିଲେ ଓ ତାଙ୍କ ମଧ୍ୟରୁ କିଛି ପରୀକ୍ଷାର୍ଥୀ ପ୍ରଶ୍ନପତ୍ର ଲିକ୍ ହେବା ନେଇ ଅଭିଯୋଗ କରିଛନ୍ତି ଓ ପରୀକ୍ଷା ହଲ୍ରୁ ବାହାରି ନାରାବାଜି ଦେବା ସହ ଆନ୍ଦୋଳନ କରିଛନ୍ତି।
ରାଧାରାଣୀ ସାହୁ। ଶୁଣନ୍ତୁ, ଆମର ଯଦି ଏଜ୍ ଏ ଷ୍ଟୁଡେଣ୍ଟ, ଆମେ ଯଦି 5 ମିନିଟ୍ ଲେଟ୍ ହେଉଛି ତ ହେଉଛି କ'ଣ ହେଉଛି, ଏଠି ଯେଉଁ ପ୍ରଫେସର ଲେକ୍ଚର ଯାହା ବି ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଆପଣମାନଙ୍କୁ ଏଲାଉ ନାହିଁ। ସେଇଟା ହେଉଛି ତାଙ୍କର ନୁହେଁ, ଆମ ଫଲ୍ଟ। ତାପରେ ଯଦି ଆମର କଲର୍ ଚିହ୍ନ ଯଦି ହେଉଛି, ଆମେ ବ୍ଲାକ୍ ବଲ୍ ପଏଣ୍ଟ ଏଠି ନ ରଖି ଯଦି କାହାର ବି ଟିକେ ମିଷ୍ଟେକ୍ ହେଇଗଲା ଏଠି, ସେଇଟା ପୁରା କ୍ୟାନସେଲ୍। ମାନେ ସେଟା ବି ତାଙ୍କର ଫଲ୍ଟ ନୁହେଁ, ଏ ଯେ ଆମର ଫଲ୍ଟ। ଠିକ୍ ଅଛି, ସବୁ ଫଲ୍ଟ ଆମର ହେଲା। କୋଶ୍ଚିନ୍ ପେପରଟା ଆମ ପାଖରେ ଆସିଲା। କୋଶ୍ଚିନ୍ ପେପର ଆମର ଏକ୍ଜାମ୍ ଟାଇମ୍ କେତେ? 10ଟା। ହଁ, କୋଶ୍ଚିନ୍ ପେପର ଆମର 10ଟା ଆସୁଛି। କେତେବେଳେ ଆମ ପାଖରେ? 10:30, 10ଟା 10ରେ। ତା ହଁ, 10ଟା। ଠିକ୍ ଅଛି, ସବୁ ଆସିଲା। ଆସିଲା ପରେ ଠିକ୍ ଅଛି, ଆମକୁ କହିଲେ କି ହେଉଛି ଆମେ ଆପଣଙ୍କୁ ସମୟ ଦେବୁ, ଆମକୁ ସମୟ ଦିଅନ୍ତୁ। ଠିକ୍ ଅଛି, ଆମେ ସବୁ କରିବୁ। କୋଶ୍ଚିନ୍ ପେପରଟା ଖୋଲା ହେଲା, ସିଲ୍ଟା କେମିତି? ସିଲ୍ଟା ହିଁ କୋଶ୍ଚିନ୍ ପେପର ତ ଖୋଲା ହେବା କଥା ନୁହଁ। ଆପଣମାନେ ସମସ୍ତେ ଦେଖନ୍ତୁ, ଯେଉଁଠି ବି ଏକ୍ଜାମ୍ ହେଉଛି, OSSC OSSSCରେ ହିଁ ଓନ୍ଲି ଏମିତି ହେଉଛି। ମାନେ ଆପଣ ଯଦି ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ଆଗରୁ ହିଁ ଏକ୍ଜାମ୍ ହେବ, ଇଲେକ୍ସନ୍ ଆଗରୁ ହିଁ ପୋଷ୍ଟିଂ ହେବ, ଆଉ ଇଲେକ୍ସନ୍ ଆଗରୁ ହିଁ OSSC OSSSC ତାଙ୍କର 15 ଲକ୍ଷ 20 ଲକ୍ଷ ଦେଇକି ପିଲାମାନଙ୍କୁ ଏକ୍ଜାମ୍ ପାଇଁ ନେଇଯାଉଛନ୍ତି। ତାଙ୍କର କେତେ ଟଙ୍କାରେ ଭୋଟ ହେଲେ ଦେଉଛନ୍ତି। ଟିକେ ଟିକେ ଯଦି ଏଇଠି ଯଦି ଆମର ଯେଉଁ ପୋଲିସ ସାର୍ ଅଛନ୍ତି, ସେ ଆମକୁ ଭିଡ଼ିଓ ଦେଖାଉଛନ୍ତି। ଭିଡ଼ିଓରେ କ'ଣ ଦେଖେଇଲେ? ଦେଖନ୍ତୁ, ଆମ ପାଖକୁ ହେଉଛି ଆସିଲା, ମୁଁ ଆପଣଙ୍କ ଆଗରେ ଭିଡ଼ିଓ କଲି କି ସିଲ୍ ମୁଁ ଖୋଲୁଛି। ଠିକ୍ ଅଛି, ଆପଣମାନେ ଖୋଲନ୍ତୁ, ଆପଣମାନେ ଅଧଘଣ୍ଟେ ଘଣ୍ଟେ ଆଗରୁ ଖୋଲନ୍ତୁ। ତ ହେଉଛି ଆମ ପାଖରେ ତ ଟାଇମ୍ ଆଗରେ ପହଞ୍ଚିବା କଥା। ଆମେ ଆପଣଙ୍କ ନାଁରେ କିଛି କହିନଥାନ୍ତୁ। ଆପଣମାନେ ଲେଟ୍ କରିକି ଅଲରେଡ଼ି ମାନେ ପିଲାମାନେ କାହାର କେତେଟା ଆନ୍ସର୍, କେଉଁ ଷ୍ଟେପ୍ରେ କେଉଁ କୋଶ୍ଚେନରେ କେଉଁ ଆନ୍ସର୍ ଅଲରେଡ଼ି କରିସାରିଛନ୍ତି। ତ ଆମ ପାଖକୁ ଆଣିକି ମାନେ ଆମେ କୋଶ୍ଚେନ୍ ଦେବାର ଲାଭଟା କ'ଣ? ଦି ଥର ଦିଦି ପିଲାଙ୍କ ହଁ। ତାପରେ ଶୁଣନ୍ତୁ, ଏଟା ଆମ ସେକ୍ସନରେ ଏତିକି ପିଲା ଖାଲି ଇଏ ହେଇଛୁ, ସବୁ ସେକ୍ସନରେ ଏମିତି ଖୋଲା ଅଛି, ଗୋଟେ ଦୁଇଟା କୋଶ୍ଚେନ୍ ପେପର ଖୋଲା ଅଛି। କୋଶ୍ଚେନ୍ ଆପଣ ଲାଗୁନି ବାଲେଶ୍ୱରରେ ପା ଲିକ୍ ହେଇଛି, ଏଟା ପ୍ରୁଭ୍ ହେଇସାରିଲା। ଆଉ ଏଇଟାରେ ପ୍ରୁଭ୍ ହେବାକୁ ସମୟ ଅଛି, ଆପଣ ଖାଲି ସମୟ ଦେଇ ଦିଅନ୍ତୁ, ଏଟା ବି ପ୍ରୁଭ୍ ହେଇଯିବ। ଆଉ ହାଫ୍ ପେନାଲି 5 ଦିନ ତ ସମୟ ଦିଅନ୍ତୁ, ପୋଲିସ କେସ୍ ଏଠି ହେବ। ଆମେ ଚାହୁଁଛୁ ନ୍ୟାୟଟା ହଉ ଆମ ସହିତ। ଆମକୁ ଏମାନେ କେମିତି କୋଶ୍ଚେନ୍ ପେପର ଆଣିକି ଦେଲେ, କେମିତି ଖୋଲା କୋଶ୍ଚେନ୍ ପେପର ଆଣିକି ଦେଇଛନ୍ତି, ତା ଭିତରେ ଆମକୁ କନକ୍ଲୁଜନ ଦିଅନ୍ତୁ। ତ ଆପଣମାନେ ଆମକୁ ଖୋଲା କୋଶ୍ଚେନ୍ ପେପର କାହିଁ ଦେଉଛନ୍ତି? ବୁଝିପାରିଲେ? ଆମକୁ ଯଦି କୋଶ୍ଚେନ୍ ପେପର ଏକ୍ଜାମ୍ ଦେବାର ଅଛି, ଠିକ୍ ସେ ଏକ୍ଜାମ୍ ଦିଅନ୍ତୁ।
ଆମର ଯେଉଁ ଆଜି ପାଞ୍ଚଟା ସେଣ୍ଟର ଏକ୍ଜାମ୍ ଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର, ତ ଭଦ୍ରକ ଆମର ଅଟୋନମସ୍ କଲେଜ ବି ଗୋଟେ ସେଣ୍ଟର ଥିଲା। ତ ପାଖାପାଖି 700 ପିଲା ଏଥିରେ ଏକ୍ଜାମ୍ ଥିଲା ଆଟେଣ୍ଡ କରିବାର। ତ ଯାହା ଆମକୁ ରିପୋର୍ଟ ଆସିଥିଲା ବିଗିନିଂରୁ ଯେ ଆମର କିଛି ପିଲା, ପାଖାପାଖି 18ଟା ପିଲା ଯେ କୋଶ୍ଚିନ୍ ପେପର୍ ଲିକ୍ ଆଉଟ୍ ହେଇଛି ବୋଲି ଯେଉଁ ଗୋଟେ ରିମାର୍କ କରିଥିଲେ ଏବଂ ଆଉ ସେ କୋଶ୍ଚିନ୍ ଆଟେଣ୍ଡ କଲେ ନଥିଲେ ଏକ୍ଜାମ୍। ତ ଆମେ ସାଙ୍ଗେ ସାଙ୍ଗେ ଆସି ଭେରିଫାଇ କରିଥିଲୁ ଯେ ଆମର ଯାହା ଯାହା ପ୍ରୋଟୋକଲ୍ ଅଛି ଏକ୍ଜାମ୍ କୋଶ୍ଚିନ୍ ପେପର୍ ଓପନିଂର, ଡିଷ୍ଟ୍ରିବ୍ୟୁସନ୍ର, ସେଇଟା ଫଲୋଅପ୍ କରାଯାଇଛି ଏବଂ ଆମ ପାଖରେ ଭିଡ଼ିଓ ରେକର୍ଡ଼ିଂ ଅଛି, CCTV ଭିତରେ ବି ରହିଛି। ତ ଆମେ ଭାବୁନୁ ଯେ କିଛି ସେମିତି କିଛି ଅସୁବିଧା ହେଇଛି ବୋଲି। ତେଣୁ ଯାହା ଅଛି ଫ୍ୟୁଚରରେ ଯଦି what ever enquiry ହେବ କି କ'ଣ ହେବ, we are ready to face.
Sir, question ପତ୍ର ବିଳମ୍ବରେ ଦିଆହେଇଛି ବୋଲି 10ରୁ 15 ମିନିଟ୍ ଯାହା ପିଲାମାନେ ଅଭିଯୋଗ କରୁଛନ୍ତି, ସେ ନେଇ କ'ଣ କହିବେ ସାର୍?
ସେଇଟା 10:15, 10ରେ ଆରମ୍ଭ ହେବା କଥା, 9:35ରେ ସେଣ୍ଟରକୁ ପହଞ୍ଚିଥିଲା। ତ କୋଶ୍ଚିନ୍ ପେପର୍ ଖୋଲିଲା ପରେ ଟିକେ ଡିଲେ ହେଇଛି 15 ମିନିଟ୍ସ। ତ ଆକର୍ଡ଼ିଂଲି 12, ଆମର 12ଟାରେ ଏକ୍ଜାମ୍ ବନ୍ଦ ହେବାର ଥିଲା, କିନ୍ତୁ 12ଟା 15 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥିଲା। Thank you.
ବର୍ତ୍ତମାନ ଆମର ପୋଲିସ ଫୋର୍ସ ଡିପ୍ଲୟ ହେଇଛନ୍ତି। ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ତାଙ୍କୁ ଆମେ ଏଇଠି ପ୍ରଶ୍ନ କରିବାକୁ ଚେଷ୍ଟା କରୁଛୁ। ସାର୍ ମଧ୍ୟ, ସବ୍ କଲେକ୍ଟର ସାର୍ ବି ଅଛନ୍ତି ପ୍ରଶାସନ ତରଫରୁ। ଆଉ ଦେଖ, ଏଇ ଯେଉଁ ଆମେ ତାକୁ ମାନେ ଫାଷ୍ଟ କହିଲୁ ଏସବୁ ସିନ୍ ନ କରିକି ଜାଗା ଛାଡ଼ି ଚାଲିଯିବା ପାଇଁ, ନ କଲେ ଆମେ ସେଇ ହିସାବରେ ଲିଗାଲ୍ ଆକ୍ସନ୍ ଯାହା ବି ହେବ, ସେ ହିସାବରେ ଲିଗାଲ୍ ଆକ୍ସନ୍ ନେବୁ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।